ଏ ସୁନ୍ଦରୀର ସେପରି ମୁଖ ପଦ୍ମ ବିକାଶୁଛି, ପଙ୍କରୁହା ପରିଆ ମୁଖ ପରି ଦେଖି ହେବେ ବିମୁଖ। ଏ ପଦ୍ମବିମ୍ବ ପରି ଅଧର ଏହାରି ଆଜ୍ଞା, ହେ ପଦ୍ମବିମ୍ବ ପରି ଅଧର ଏହାରି ପରଭୃତ ପରି ଭାସୁଅଛି ହେ। ରସଗୋଲା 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 ପରି ଦିଶୁଅଛି ହେ ରସଗୋଲା ରସଗୋଲା। ହେଲେ ଚନ୍ଦ୍ରକଳାକୁ ଦେଖି ମଧ୍ୟ ବ୍ରାହ୍ମଣ ପୁଅ ବିଚାର କରୁଛି, ଏମିତି ସୁନ୍ଦରୀ ଝିଅ ଏ ବନସ୍ତରେ ମଧ୍ୟ ଅଛି। ଆଗକୁ ଯାଇ ପଥଟାକୁ ଟିକେ ଉଗାଡ଼ି ଦେଲା। ଆଜ୍ଞା, ସେତେବେଳେ ବିଚାର କରିବା, ହେ ଚନ୍ଦ୍ରକଳା ଶବରୀ ନନ୍ଦିନୀ, ଏ ଯୁବ ପୁରୁଷକୁ ମୁଁ ଅଟେ ଯୁବା କାମିନୀ, ଦୈବରେ ଏ ବନସ୍ତରେ ମୋତେ ବିପତ୍ତି ଆଣିଦେଲା, କି ବୁଦ୍ଧି କରିବି ବୋଲି ତାର ମନେ ବିଚାରିଲା। ମରି ସେଦିନ ହସ୍ତ ପ୍ରସାରି ମାଗ ଏଇ ଜଳ ପଥ ଉଗାଡ଼ି କହିଲା ବ୍ରାହ୍ମଣ ତୁମର, ଆଗ ଯୁବତୀ ଏ ପୁଣି ବନରୁ ଆସିଲ, କେଉଁଠାରୁ ତୁମ୍ଭେ ଜଳ ଆଣିଲ? ଜଳ ପାଇଁ ବନ ଯାକ ବୁଲୁଅଛି ମୁହିଁ, ଜଳ ଟୋପାଏ ପିଇବାକୁ ବନେ ପାଉନାହିଁ। ଦିଅ ଦିଅ ମୁନ୍ଦେ ଜଳ ଏ ବ୍ରାହ୍ମଣ ବ୍ୟାକୁଳ, ନହିଲେ ଚାହୁଁଥିବ ଜୀବନ ଯିବ ମୋର।
ଚନ୍ଦ୍ରାବତୀ କହିଲେ, ହେ ବିଦେଶୀ, ମା ମୋର ଅନ୍ଧୁଣୀ, ବାପା ମୋର ଅନ୍ଧ।
ହଁ। ଅନ୍ଧ।
ମୁଁ ଜାତିରେ ହେଉଛି କନ୍ଧ, ବାଲ୍ୟରୁ ନ ଜାଣିଛି ଭଲ କିବା ମନ୍ଦ। ଆପଣ ହେଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମମ ଦେବତା। ଯଦି ଏ କନ୍ଧ ଲୋକ ହସ୍ତରୁ ଆପଣ ଜଳପାନ କରିବେ, ଆପଣଙ୍କର ଜାତି ଧର୍ମ କୂଳ ବୁଡ଼ିଯିବ। ବାପା, ଆପଣଙ୍କର ଜାତି ଧର୍ମ କର୍ମ ବୁଡ଼ିଯିବ।
ଆପଣ ଜଳ ପିଇବା ପାଇଁ ଇଚ୍ଛା କରୁଛନ୍ତି?
ହଁ।
ମୋତେ ଯଦି ଆପଣ ପାଣି ଦେବେ, ତାହେଲେ ମୁଁ ଆପଣଙ୍କୁ ଜଳ ଦେଇପାରିବି।
ଆଜ୍ଞା, ଯେତେବେଳେ କହିଲା ଶବରୀ ଝିଅ ଚନ୍ଦ୍ରକଳା କହିଲା, ହେ ବିଦେଶୀ, ତୁମେ ଜାତି ଶ୍ରେଷ୍ଠ ରାଜପୁତ୍ର ଭଳି ଦେଖାଯାଉଛ, ମୁଁ ଜଣେ ଶବରୀ ଝିଅ, ମୋ ହାତରୁ ପାଣି ପିଇଲେ ତମର ଜାତି ଯିବ। ସେତେବେଳେ ବ୍ରାହ୍ମଣ ପୁଅ ମଧ୍ୟ କହିଲା, ଏତେ କଥା ମନରୁ କରିଦିଅ ଦୂର, ଜାତି ଯିବା କଥା ଏ ତ ଲୋକଙ୍କ ବ୍ୟବହାର। ଯାତ୍ରା ଗହଳିରେ ଯୋଜନ ଯାଉ, ସେଠାରେ ଛୁଆଁ ଅଛୁଆଁ ବାରଣ ଯେ ନାହିଁ। ଯାନବାହନରେ ଯେବେ କରିବ ଗମନ, ସେଠାରେ ଜାତି ଭେଦ ନଥିବ ବର୍ଣ୍ଣ ଚିହ୍ନ ଏବଂ ବାରଣ ନୁହଇ କେବେ ବଡ଼ ଦେଉଳରେ, ବାରଣ ନୁହଇ କେବେ ଯାତ୍ରା ଗହଳିରେ, ବାରଣ ନୁହଇ ଆଉ ଜୀବନ ଯିବା ବେଳେ ପ୍ରାଣ ଯାଉଛି ଗୋ ସତୀ ଜଳ ବିହୁନର, ଜଳ ଦିଅ ଏ ଜୀବନକୁ ମୋର ରକ୍ଷା କର, ଯଦି ଖୋଜିବି ମୁଁ ଏଠାରେ ଗୋ ଜାତି ନ ଜାତି।
ଶୁଣରେ ବିଦେଶୀ, ମୁଁ କହିବାର ଦିଅ, ଜାତିରେ ପୁଣି ଦେହ କହି ଶବର। ଦିନେ ଗଳିଆ ଗଙ୍ଗା ତୀର୍ଥକୁ ଗଲି, ଗୟା ତୀର୍ଥରେ ମୁଁ ତ ସ୍ନାନ କଲି, ତାପରେ ପହଞ୍ଚିଲି ପ୍ରୟାଗ ତୀର୍ଥ।
ହଉ।
ସେଇଠି ଅଛନ୍ତି ସେଇ ଗଙ୍ଗା ମାତା, ସେଇଠି ବାଲୁକା ଗୋଟିଏ ପୂଜିଲି। ବାଲୁକା ପୂଜିଲ ସେଦିନ ସତ୍ୟ କଲି, ମୋର ହସ୍ତରୁ।
ତଟରେ ବାଲୁଙ୍କା ସ୍ଥାପି ପୂଜା କରି ମୁଁ ସତ୍ୟ କରିଛି, ମୁଁ ପାଣି ଦେଲେ ପାଣି ଦେବି, ମୋ ପାଣି ଦେଲେ ମୋ ପାଣି ତମେ ଗ୍ରହଣ କରିବ। ଏ କଥାଟା ସହଜରେ ଟିକେ ବ୍ରାହ୍ମଣ ପୁଅ ମଧୁ ବୁଝିପାରିଲେନି ବୋଲି କଣ ଶବରୀ ଝିଅ କହିଲା, ପାଣି ଦେଲେ ମୋ ହସ୍ତରୁ ତମେ ପାଣି ଗ୍ରହଣ କରିବ। ଆରେ ମୋ ପାଖରେ ତ ପାଣି ନାହିଁ ବୋଲି ମୁଁ ଆକୁ ମାଗୁଛି, ଇଏ ତ ଜଳ ଦବ, ଇଏ କଣ ମତେ ପାଣି ମାଗୁଛି? ବିଚାର କରିଲା।
ଦି ଲୋକ ଯାକର ପିଲା ଆଣ୍ଡିଆ ବୟସ ନା?
ନା, ପିଲା ଆଣ୍ଡିଆ ବୟସ ନାହିଁ।
ଆଉ କଣ?
ପିଲା ଆଣ୍ଡିଆ ବୟସ।
ହେଲାନି କିରେ ବାପା?
ଏ ଆହୁରି କେଡ଼େ ଗୋ କେଡ଼େ ଗୋ ମାତରେ କଥାଟା ହେଲା, ଶୁଣ ସଜନୀ, ଏ ମନରେ ଭାବୁଛି ପିଇବ ପାଣି। ଶୁଣ ସଜନୀ, ମୋ ମନରେ ଭାବୁଛି ପିଇବ ପାଣି। ଶୁଣ ସଜନୀ। ଆହୁରି ଯାଉଛି ତୃଷାରେ ପ୍ରାଣଟା ମୋର, ଯାଉଛି କା ଯାଉଛି ତୃଷାରେ ପ୍ରାଣଟା ମୋର, ବିଦେଶୀ ନାରୀ ଦିଅ ଦିଅ ତୋର ବାଏ, ଏ ଦିଅ ଦିଅ ମତେ ମନ୍ଦାଏ ଆଣି କୁମ୍ଭରୁ ପାଣି, ଏ ଦିଅ ଦିଅ ମତେ ମନ୍ଦାଏ ଆଣି କୁମ୍ଭରୁ ପାଣି।
ଚନ୍ଦ୍ରକଳା କହିଲେ, ହେ ବିଦେଶୀ, ଆପଣ ଯଦି ମୋତେ ପାଣି ଦେବେ, ମୁଁ ଆପଣଙ୍କୁ ଜଳ ଦେବି। ବାଲ୍ୟକାଳେ ମୋ ମା ମୋତେ କରାଇଛି ସତ୍ୟ, ଯୋ ପୁରୁଷ ପୁଣି ଧରିବ ମୋ ହସ୍ତ, ମୋ ପାଣିରେ ଯଦି ତା ପାଣିରେ ନ ମିଶାଇ, ପାଣିରେ ପାଣି ମିଶିଲେ ଜଳ ଦେବି ମୁହିଁ।
ଏ କଥାକୁ ଯେତେବେଳେ ହେ ଶୁଣିଦେଲା ବ୍ରାହ୍ମଣ କୁମାର, ମେଳା ବଡ଼ ମନ୍ଦ ବିହି କପାଳେ ଲେଖିଅଛି ତ, ମତେ ତ ବିଦେଶୀ ପୁଣି କିଣି ନେଉଅଛି, ଲକ୍ଷେ ଟଙ୍କା ଦେଇ କିଣି ବଳି ଦେବ କାଲିକି।
ଲଡୁ।
କାଲିକି ଲକ୍ଷେ ଟଙ୍କା ଦେଇ ଏ ବ୍ରାହ୍ମଣ ପୁଅ ମତେ ବିଦେଶୀ ପୁଅ କିଣି ନେଇଛି, କାଲିକି ବଳି ଦେଇଦବ। ମୋ ହାତ ଧରିଲେ ତୁ କି ଲାଭ ବି ପାଇବୁ?
ହେଲେ ଭାଇ, ଝିଅ ଘିଅ ସାଇତି ହୋଇ ଚିରକାଳ, ଝିଅ ଘିଅ ସାଇତି ରଖିବା ଅମଙ୍ଗଳ। ଦେବା ଦେବା ଝିଅ ନୁହେଁ ରଖନ୍ତି ସାଇତି, ଏକା ପୁରୁଷ ତା ନର୍କରେ ପଡ଼ନ୍ତି।
ପିତା ଘରେ ଝିଅ ଯେବେ ହୋଇବ ରଜବତୀ, ସେ ବସେ ପିତୃଲୋକ ନର୍କରେ ପଡ଼ନ୍ତି।
ଏଣୁ ମୁଁ କହୁଛି ଶୁଣ ହେ ବିଦେଶୀ,
ଏ
ମୋତେ ମୋ ଜନନୀ ସତ୍ୟ କରାଇଛି, ଆପଣଙ୍କୁ ଯଦି ମୁଁ ଜଳ ଦେବି, ତୁମ ହସ୍ତ ଧରି ସ୍ୱାମୀ ରୂପରେ ବିଭା ହେବି।
ହଲୋ ବିଭା ହେବୁ ଯେବେ ଧରି ମୋ ହାତକୁ, ବିଦେଶୀ ଗଣି ପୂଜାଇ ଗଲ କାମାଖିଆ ଗଲା।
ପିଲା ବ୍ରାହ୍ମଣ କହୁଛି ଶୁଣରେ ନାରୀ ବର, ଏ ଦେହରେ ମୋର ନାହିଁ ଅଧିକାର, ବାପା ମା ବିକି ଦେଇଛନ୍ତି ଭୀମକୁ ହସ୍ତ।
ହଲୋ କାଲିକି ସେ ଦେବ ମତେ ବଳି ଦେବ, ବଳି ଦେଲେ କି ଜୀବନ ଆଉ ରହିବ? ମୋ ହାତ ଧରି ମତେ ଯେବେ ତୁହି ବିଭା ହେବୁ, 12 ବରଷ ଜୀବନ ଅକାରଣ କରିବୁ।
ତୁ 17 ବର୍ଷର ଝିଅ ଅବଳା ନାରୀ, ଲିଭିଯିବ ତୋର ସିନ୍ଦୁର ଶିରୀ, କାହିଁକି ବିଧବା ହେବୁ ହେ ମଙ୍ଗଳି?
ରହିବ।
ବାବୁମାନେ ଶୁଣ ଭାରତ ବିବରଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ। ଝିଅ ଯେତେ ମନା କଲେ ମନା ନ ମାନିଲା,
ଦୈବ ସୁମରି ଚିନ୍ତି ବାବା।
ହଁ।
ଦୈବ ଝାଲେ ଲେଖିଛୁ, ଭଲ କିମ୍ବା ମନ୍ଦ କପାଳେ ଭରିଛୁ। ବସ କପାଳକୁ ସାକ୍ଷୀ ରଖି ମୁହିଁ ସ୍ୱାମୀ ରୂପେ ବରଣ କରୁଛି ଭାବଗ୍ରାହୀ।
ନାଥ ଦଣ୍ଡେ ହେଲେ ପତି, ମୁହୂର୍ତ୍ତେ ହେଲେ ମୋ ପତି। ପତି ବିନା ନାରୀଙ୍କ ନାହିଁ ଗତି ବୃତ୍ତି। ସତ୍ୟବାନଙ୍କ ନାରୀ ଝିଅ ସାବିତ୍ରୀ ଫେରାଇ ଆଣିଥିଲେ ଯମଠାରୁ ମରିବା ପତି। ମୁଁ ଯଦି ସତୀ, ତୁମ ପାଇଁ ମୋ ପାଇଁ ଧର୍ମ ଥାଉ ସାକ୍ଷୀ। ତୁମେ ମୋ ଦେବତା, ତୁମେ ଜଗନ୍ନାଥ। ତୁମ ବିହୁନେ ମୋ ନାରୀ ଜନ୍ମ ହେବ ବ୍ୟର୍ଥ।
ଆଚ୍ଛା।
ଧରିଲା ଜଳ ଧୋଇଦେଲା ସ୍ୱାମୀଙ୍କ ପାଦ କମଳ।
ବାବା ସେଦିନ ପୁଣି ପଦ ଧଇଲା, ନିଜ ପଣତରେ ସେ ପୋଛି ଦେଲା। ପଦ ଦୋକକୁ କିଛି ମଥାରେ ଛିଞ୍ଚି, କିଛି ପଦ ଦୋକ ତା ଗର୍ଭକୁ କ୍ଷତି ହେ ବାବା, ଗର୍ଭକୁ କ୍ଷତି।
ଖାଇବାକୁ ଯାଉଛ।
ହଁ।
ମୁଁ ତମର ସ୍ତ୍ରୀ ଆକାରରେ ଥିବି, ମୁଁ ବି ମଧ୍ୟ ମୁଣ୍ଡ
ଦେଖେଇବି ଆଜ୍ଞା। ହଁ। ହଁ, ଦଣ୍ଡଟା ବନ୍ଦ କେମିତି ହେଇଯାଇଛି? ତମ ଦଣ୍ଡଟା ଚାଲିଛି। ଲକଡାଉନ ହେବାକୁ ସବୁ ଯାକ ବନ୍ଦ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ।
ଆଜି ଏ ମାଙ୍କର କୋଠି ସାରରେ
ହଁ। ଆପଣଙ୍କର ସାର୍ ବି ଆଜ୍ଞା।
ଯୋଉ ବାବୁ 30 ଟଙ୍କା ଆଣିଣ ଦାନ ଦେଲେ, ଦୟା ରଖିଥିବେ ତାଙ୍କୁ ମଙ୍ଗଳା ମହାମାଇ।
ଆଚ୍ଛା ଆଚ୍ଛା।
ବିପଦରେ ଥିବେ ମା ପଡ଼ନ୍ତ ଘୋଡ଼ାଇ। ତେଣୁକରି ସର୍ବବନ୍ଧୁଙ୍କୁ ହେଉଛୁ ନମସ୍କାର।
ହେଉଛୁ ନମସ୍କାର।
ଅଛନ୍ତି ହେ ଭାଇ, ବାପା ଭାଇ ମୋର।
ହଁ ହଁ।
ଏ ତ ଚାଲିଛି ମହାଭାରତ ସାଗର। ସେ ବାବୁ ଦୟା ରଖିଥିବେ ନାରାୟଣ, ବିପଦରୁ ଜନନୀ କରିବେ ପରିତ୍ରାଣ।
ଠିକ।
ଦେଇଥିଲେ ବାଇ ପୁଣି ବୁଣିଥିଲେ ରାଇ।
ପଡ଼ିଆ ଭୂମିରେ ପୁଣି ଗଧନ ଚରଇ।
ବାବୁ ହେ, କିଏ କାହାକୁ ଦିଅଇ?
ହଁ।
ଦେବା ଲୋକ ତ ଅଟନ୍ତି ନାରାୟଣ। ଏ ଗୋପିଣ୍ଡର କର୍ତ୍ତା ପୁଣି ଅଟନ୍ତି ପରମ ବ୍ରହ୍ମ।
ଠିକ।
ସେ ସିନା ଦେଉଛନ୍ତି, ସେ ସିନା ନେଉଛନ୍ତି। ଦେବା ନେବା ଲୋକ ହେ ଅଟନ୍ତି ଦାଶରଥି। ହେ ବିଦୁଷ ସମାଜ ଶୁଣନ୍ତୁ ଡେରି କର୍ଣ୍ଣ, ବଡ଼ ବିପଦରେ ପଡ଼ିଲେ ପିଲା ବ୍ରାହ୍ମଣ।
ଆଇଲା।
ମାଲୋ ଏ ଦେହେ ନାହିଁ ଅଧିକାର।
ହଁ ହଁ।
ମୁଁ କାଲିକି ମରିଯିବି ଲୋ ଯମର ପୁର। 17 ବର୍ଷରକୁ ଅବଳା ନାରୀ, ସ୍ୱାମୀ ରୂପରେ କି ପାଇଁ ଦେଲୁ ମରି? ଆହା, ହଁ।
କାହିଁକି ଦେଉଛନ୍ତି?
କାହିଁକି ଦେଉଛନ୍ତି?
ମାନେ ଆମେ ତ ନାଚ କରୁଛନ୍ତି, ଆମେ ତ ବହଣ ପାଇକି ଆସିଛନ୍ତି, ଆମକୁ ତ ପଇସା ଦେବେ ବନ୍ଧରେ। ଆଉ ଅନ୍ୟତ୍ର ଲୋକମାନେ କାହିଁକି ପଇସା ଆମକୁ ଦେଉଛନ୍ତି, ତାର କାରଣ କଣ କହିଲେ ସବୁ ଯାକ।
ମନକୁ ଉତ୍ସାହ କରିବା ପାଇଁ, କଳାକାରର ମନକୁ ଉତ୍ସାହ କରିବା ପାଇଁ ଦଉଛନ୍ତି। ହଁ, ତାଙ୍କର ମନକୁ ଉତ୍ସାହ କଲେ ସିଏ ତ ଏତିକି ଉତ୍ସାହରେ ଆମକୁ ବୁଝାଉଛନ୍ତି, ଆଉ ଟିକେ ଉତ୍ସାହିତ ହେବେ, ଆଉ ଟିକେ ଭଲ ବୋଲିବେ ବୋଲି ଦଉଛନ୍ତି ଆଉ।
ଚନ୍ଦ୍ରାବତୀ ବୋଇଲା, ଶୁଣ ହେ ବିଦେଶୀ।
ହଁ।
ମୁଁ ସିନା ସ୍ୱାମୀ ରୂପରେ ତୁମକୁ ବରିଅଛି।
ବରିଅଛି।
ମୋ ଅନ୍ଧ ଅନ୍ଧୁଣୀ ବାପା ମା କୁଡ଼ିଆରେ ଅଛନ୍ତି। ତାଙ୍କୁ ନ କହି ଯଦି ମୁଁ ତୁମ ସଙ୍ଗେ ଯିବି, ସେମାନେ ମରିଲେ ମୁଁ କେତେ ପାପ ଯିବି।
ଶାସ୍ତ୍ରରେ ଲେଖା ଅଛି, ଆଉ ଏ ରାଜା ଦତ୍ତ ଜମି ଆଉ ପିତା ଦତ୍ତ ସ୍ୱାମୀ, ପିତୃଦତ୍ତ ସ୍ୱାମୀ। ପିତା ଯୋଉଟାକୁ ଦତ୍ତ କରିବେ, ସିଏ ତୁମେ ମୋର ସ୍ୱାମୀ ହୋଇଥାନ୍ତ। ହାୟ ରେ ଦୈବ ତୁ କି କର୍ମ କଲୁ? ଆଣି ଆଣି ତୋର ସାଗର ଦେଲେ। ଜାଣିନି ବାପା, ଜାଣିନି ମାୟା ମୋର। ଆଜି ସ୍ୱାମୀ ରୂପେ ବରିଲି ଆହେ ପ୍ରାଣେଶ୍ୱର।